ପୁଣି ଅଦିନିଆ ବର୍ଷା ଆଶଙ୍କା। 7ରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ବର୍ଷା। ସୁମାତ୍ରା ଓ ଦକ୍ଷିଣ ଆଣ୍ଡାମାନ ନିକଟରେ ଲଘୁଚାପ ସୃଷ୍ଟି, ଚିନ୍ତାରେ ଚାଷୀ। ବରଗଡ଼ ଜିଲ୍ଲାରେ ଛାତ୍ରୀଙ୍କ ଅସଦାଚରଣ ଭିଡିଓ ଭାଇରାଲ ଘଟଣା। 4 ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପ୍ରୟାସ ଜାରି। ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର ମିଶ୍ରଣ ପର୍ବ। ଦଳରେ ମିଶିବେ ନିକଟରେ ବିଜେପି ହାତ ଛାଡ଼ିଥିବା ନାରାୟଣ ସାହୁ। ଏପଟେ ବିଜେପୁର ବ୍ଲକ ବିଜେଡି ସଭାପତି ପଦ ଛାଡ଼ିବା ନେଇ ରାଜନୈତିକ ଉଷ୍ମତା ବୃଦ୍ଧି। ଶ୍ରୀକ୍ଷେତ୍ରରେ 36 ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେଉଁ ସେବାୟତଙ୍କୁ ମୋବାଇଲ ମିଳିବ ସେ ନେଇ ପ୍ରସ୍ତୁତ ହେବ ତାଲିକା। ନାଟ ମନ୍ଦିର ମରାମତି ନେଇ ବି ଆଲୋଚନା। କଟକ ଶିଶୁ ଭବନ ଆଇସିୟୁରେ ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା। ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ପରେ ଆଇସିୟୁକୁ ସ୍ଥାନାନ୍ତରିତ। କାଲି ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ। ରାଜଧାନୀରେ ବାଇକ୍ ରାଲି, ବ୍ରହ୍ମପୁରରେ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ ଦେଉଛନ୍ତି ସଚେତନତାର ବାର୍ତ୍ତା। ଏବଂ କଳିଙ୍ଗ ଷ୍ଟାଡିୟମରେ ହକି ୱାର୍ଲଡ ଲିଗ୍। ଆଜି ବେଲଜିୟମ, ସ୍ପେନ୍ ଓ ନେଦରଲ୍ୟାଣ୍ଡ ଓ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର। କାଲି ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡଠାରୁ ହାରିଛି ଭାରତ।